ଯେଉଁମାନେ ଆତଙ୍କିତ ବାତାବରଣ ଲୋକମାନଙ୍କୁ ରଖିକିନା ଏ ନିର୍ବାଚନରେ ନିଜର ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକିନା ଇଲିଗାଲ ୱେରେ ସେମାନେ ଯେଉଁ ପ୍ରାୟୋଜିତ, ମାନେ ବିଜୁ ଜନତା ଦଳର ଶାସକ ଦଳର ପ୍ରାୟୋଜିତ ଗୁଣ୍ଡାମାନେ ଯେଉଁ ଯାଇକିରି ବୁଥକୁ ଅକ୍ତିଆର କରୁଛନ୍ତି, ସେଠାର ସମସ୍ତଙ୍କୁ ଡରା ଧମକା କରି ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ କହୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ବୋଲି ଆଜିର ଏଇ ପ୍ରେସ୍ କନଫରେନ୍ସ। ପ୍ରାୟ ଯେତେ ସବୁ ବୁଥ୍ ବୁଲିଛି, ମୁଁ ଦେଖିଛି ଯେ ସେଠି ଶାସକ ଦଳର କେତେଜଣ, ଆଉ ଜଣେ ଯେଉଁ ପ୍ରତିପକ୍ଷ ଅଛନ୍ତି ଆମର କଂଗ୍ରେସ ଦଳର ବି କେତେଜଣ ଭୋଟରମାନଙ୍କୁ ଲ୍ୟୁରିଂ କରିବାକୁ, ଇଣ୍ଟିମିଡେସନ୍ କରିବାକୁ, ସେମାନଙ୍କୁ ପ୍ରିଭିସ୍ ଦେବାକୁ, ସେମାନଙ୍କୁ ଟଙ୍କା ଦେଇକି ଅର୍ଥ ବଳରେ, ସେମିତି କେତେ ଭିଡ଼ିଓ ଅଛି ମୋ ପାଖକୁ, ମୁଁ ଆସିପାରିନି, ମୁଁ ଆପଣଙ୍କୁ ଜଣେଇବି ଆସିଲେ। ଆଜି ମୁଁ ଦେଖିଲି ଯେଉଁ ଭିଡ଼ିଓ, ସେଠିର ଆପଣ ମୁଖକୁଡ଼ପି ବୁଥର ଗୋଟେ ସିଚୁଏସନ୍ ଯେଉଁ ଏମିତି ଗୋଟେ ହେଇଥିଲା ଯେ ସେଠି କେତେକ ଗୁଣ୍ଡା ଶ୍ରେଣୀର ଲୋକମାନେ ଆସି ଭୟଭୀତ କରିଥିଲେ ସମସ୍ତଙ୍କୁ ମାଉଜର ପିସ୍ତଲ ଲଗାଇକିନା, ଆଉ କହିଥିଲେ ଯେ ଏଇ ଚିହ୍ନରେ ତୁମେ ଭୋଟ ଦେବ, ନହେଲେ ତୁମ ଜୀବନ ମାରିଦେବୁ। ସେଇ ଭିଡ଼ିଓଟା ମୁଁ ଜାରି ରଖିଛି। ସେମାନେ ବୁଥ ଭିତରୁ ଗଲେ କେମିତି, ପଶିଲେ କେମିତି, ଏଇଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରିଜାଇଡ଼ିଂ ଅଫିସର କ'ଣ କରୁଥିଲେ? ଆଉ ତାପରେ ମୁଁ ମଧ୍ୟ ନିଜ ଇଏରେ ଯେଉଁ SDPO ଅଛନ୍ତି ଆମର, ତାଙ୍କୁ ଫୋନ୍ କରିଥିଲି, ସେ ବି ସି ରସେଟ୍ ସ୍ପଟ୍, ଆଉ ସେତେବେଳେ କେତେ ଲୋକ ସେ ଆରେଷ୍ଟ ବି କରିଥିଲେ ଏବଂ ଯେଉଁ ଲୋକଙ୍କୁ ଆରେଷ୍ଟ ସେ ନ କରିଥିଲେ, ତାହା ପାଇଁ ଆଜିର ପ୍ରେସମିଟ୍ ଦରକାର ଥିଲା। ନା, ମୁଖ୍ୟ ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ ଗିରଫ ହେଇନାହିଁ। ମୁଁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଁ ଚାହୁଁଥିଲି। ନିର୍ବାଚନ ଆୟୋଗକୁ କାଲି ମୁଁ କହିସାରିଛି, ଆଜି ବି ଆମେ ଲିଖିତ ଆକାରରେ ସେଇଟା ଜଣେଇବୁ। ତାପରେ ପୋଲିସକୁ ମଧ୍ୟ ଜଣେଇଛୁ, ଆଉ ଯେଉଁ ଆମର ଯିଏ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ। ବିଜୁ ଜନତା ଦଳ ସହିତ ସମ୍ପର୍କ ଅଛି ଏବଂ ବିଜୁ ଜନତା ଦଳର ସହିତ ସମ୍ପର୍କ ଅଛି, କେତେଜଣ କଂଗ୍ରେସ ଦଳ ସହିତ ବି ସମ୍ପର୍କ। ନାଇଁ, ମୁଁ ତ ଆପଣଙ୍କୁ କହିସାରିଛି ଯେ ବିଜୟର ସମ୍ଭାବନା ଏଥିପାଇଁ ମୁଁ ସବୁବେଳେ ଦେଖୁଛି ଯେ ପରିବର୍ତ୍ତନ ମାନସିକତାରେ ଜୟପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟର ବାସିନ୍ଦା ଥିଲେ ଏବଂ ସେମାନେ ପରିବର୍ତ୍ତନ ଆଣିଛନ୍ତି। ଆଉ ସେଇ ପରିବର୍ତ୍ତନର ଯେଉଁ ସ୍ରୋତଟା ଚାଲିଛି ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଜୟପୁରରେ ମଧ୍ୟ ସେଟା ପ୍ରତିଫଳନ ହେବ ଏବଂ ଆମେ we are going to winning this election, win this election. କିଏ କରାଯିବ କୁହାଯିବ? ନାଇଁ, ମୋତେ ଲାଗୁନାହିଁ। ମୁଁ ଯେଉଁ ଏଭିଡେନ୍ସିଆରୀ ରିପୋର୍ଟ ଆପଣଙ୍କୁ ଦେଉଛି ସେଇଟା ଅନ୍ ରେକର୍ଡ଼ କରାଯାଉ, ଅନ୍ ରେକର୍ଡ଼ କରାଯାଉ ଏବଂ ମୁଁ ମଧ୍ୟ ଏଇଟା ଲିଗାଲ we, legal ଯେଉଁ ଷ୍ଟେପ୍ସ ଅଛି ସେଇଟା ନେବା ପାଇଁ ମୁଁ ମଧ୍ୟ ଚାହୁଁଛି। ମୁଁ ମୋ ଆଡ଼ଭୋକେଟ୍ ସହିତ କଥା ହେଇକି ଆଗକୁ ମୁଁ ଇଏ କରିବି।
କାହା ଚରିତ୍ର କେମିତିଆ ଭଲ ଭାବେ ଲୋକେ ଜାଣିଛନ୍ତି। ନିଜେ ଥାର୍ଡ଼ ପୋଜିସନରେ ରହିଛନ୍ତି ଏବଂ ନିଜେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସେ ଏକଥା କହୁଛନ୍ତି ଏବଂ ତାଙ୍କ ଚରିତ୍ର ହେଲା ବିଭିନ୍ନ ଜାଗାରେ ଗୁଣ୍ଡାଗିରି କରିବା, ବିଭିନ୍ନ ଜାଗାରେ ଡରା ଧମକା କରିବା, ଚାଲୁଣି ହେଇକି ଛୁଞ୍ଚିକୁ ସିଏ ଇଙ୍ଗିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଲୋକେ ଜାଣିଛନ୍ତି ତାଙ୍କ କ୍ରିମିନାଲ ରେକର୍ଡ଼ସ୍ ବିଷୟରେ, ତେଣୁ ଅଧିକା ସେ ବିଷୟରେ କହିବାର ମୋର ଆବଶ୍ୟକତା ନାହିଁ। ନିର୍ବାଚନ ସମୟରେ ବହୁ ଲୋକ ମୋ ସାଙ୍ଗରେ ମିଶିଥାନ୍ତି ଏବଂ ବହୁ ଲୋକ ମୋ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତି ଏବଂ ସମସ୍ତେ ଗୋଟେ ଗୋଟେ ଭୋଟର, ପ୍ରତ୍ୟେକ ଭୋଟରକୁ ମୋର ଆପ୍ରୋଚ୍ କରିବା ମୋର କର୍ତ୍ତବ୍ୟ। ଏବଂ ମୁଖୀ କୁଡ଼ପି ମୋ ନିଜ ପଞ୍ଚାୟତ ଲୋକ, ମୋ ନିଜ ଲୋକ ଏବଂ ସେମାନଙ୍କ ସହିତ ମୋର ସମ୍ପର୍କ ରାଜନୈତିକ ସମ୍ପର୍କ ନାହିଁ, ସେମାନଙ୍କ ସହିତ ମୋର ସମ୍ପର୍କ ଘରୋଇ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ। ଏବଂ ସେଠି ସେମିତି କୌଣସି ପ୍ରକାରର ବୁଥ୍ ଭିତରେ ଝଗଡ଼ା ହେଇନାହିଁ। ବୁଥ୍ ବାହାରେ ଯଦି କିଛି ଝଗଡ଼ା ହେଇଥିବ ମୁଁ କହିପାରିବିନି। ମୁଁ କହିପାରିବିନି କେଉଁଠି ସେ କେଉଁ ଦଳର ଲୋକ ସେ କଥା ବି ମୁଁ କହିପାରିବିନି। ଏବଂ ନିର୍ବାଚନ ସମୟରେ ଯଦି କିଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ଉପରେ ନିର୍ବାଚନ କମିଶନ ଆକ୍ସନ୍ ନେବ, ତା ଉପରେ ମୋର କିଛି କମେଣ୍ଟ କରିବାର ନାହିଁ। ହେଇପାରେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ବି ଏଭଳି କିଛି କଥା ବି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କରିଥାଇପାରନ୍ତି।
ନା ଗୋପୀନାଥ, ଗାଁ ହେଉଛି ମୁଖୀ ଖୁଡ଼ୁପି।
କ'ଣ ହେଲା ଆଜି ତୁମର ଯେ ନିର୍ବାଚନ ଇଲେକ୍ସନ ଦିନ?
ଇଲେକ୍ସନ ଦିନ ବୋଇଲେ ଆମେ ଖୁସିରେ ଭୋଟ ଦେଉଥିଲୁ ବାବୁ, ହେଲେ ଇ ଭିତରେ ଆମର ରବି ପଳେଇ ଆଇଲା ଆଗରେ।
ରବି କିଏ?
ରବିନନ୍ଦ ଆଇଲା, ସବୁକୁ ବୁଝେଇଲା, ହେଲେ ମୋତେ ଏକା ଭୋଟ ଦେ ବୋଲିକରି କହିଲା। ହେଲେ ଆମେ ଖୁସି ହେଲୁ, ସବୁକୁ ମିଶାରେ ଭୋଟ ଦେଉଥିଲୁ। କିଏ କାହାକୁ ଦେଉଥିଲା, କିଏ କାହାକୁ ଦେଉଥିଲା, ଆମେ ଖୁସିରେ ଦେଉଥିଲୁ। ହେଲେ କି ଗୋଟେ ଘଟଣା ଗୋଟେ ଫିଟିଗଲା, କି ହେଲା କି ସେ ଗୋଟେ ପିଲା ସାଙ୍ଗରେ ଝଗଡ଼ା ଝାଟି କଲା। ହେଁ, ହେଲେ ହାତ କାଟିଦେବି, ଗୋଡ଼ କାଟିଦେବି କହିଲା। ଆମେ ବିଚାର କଲୁ ଯେ ଏଇଟା କହିବାର ଉଚିତ ନାହିଁ, ବୁଝିଲ କି ନାହିଁ? ଆମେ ତୁନ ପଡ଼ିଦେଲୁ, କି ବଡ଼ ଲୋକ କହୁଛି ବୋଇଲେ ଆମେ ତୁନ ପଡ଼ିଦେଲୁ। ତାପରେ କି ହେଲା, ଆହୁରି ଗୋଟେ ବାହାରି ହେଲା ଆମର ଜଗ ପଟ୍ଟନାୟକ। ଜଗ ପଟ୍ଟନାୟକ ଆସିକି ସେ କିସ୍ କଲା କି ସେ ଗୋଟେ ତାମସା ଦେଖାଇଲା, ବୁଝିଲ କି ନାହିଁ? ହେଲେ ତମେ ବିଜେପି କି ବିଜେଡ଼ି କି ଏକା ଦିଅ, ଆଉ କାହାକୁ ଦିଅନ, ସବକୁ ଏକା ଦିଅ, ନହେଲେ ଭୋଟ ବନ୍ଦ କରିଦିଅ। ହେଁ, ଏମିତି କହିଲାରୁ ହଉ ସେଇଟା ସେ ମିଶା ଆଉ ଗୋଟେ ପିଲା ସାଙ୍ଗରେ ସେ ତାକୁ ମିଶା ଗୋଡ଼ କାଟିଦେବି, ହାତ କାଟିଦେବି, ସେ ମିଶା କହିଲା। ହେଲେ ଦୁଇଟା ହେଲା। ତାପରେ 6ଟା ପିଲା ଆଇଲେ ମୋଟର ସାଇକେଲ, ହଁ, ମୋଟର ସାଇକେଲ 6ଟା ପିଲା ଆଇଲେ, ଆସିକରି ଭୂତ ଭିତରେ ପୁରିଗଲେ। ଭୂତ ଭିତରେ ପୁରିକି କିଏ କିସ୍ କରୁଥିଲା କି ସେଠୁ ତାକୁ ସେ ପିଲା ଗୋଟେକୁ ଡାକିଲେ, ଆରେ ବାବୁ ସେମିତି କାହିଁ କରୁଛୁ, ଇଏ କରନା ସେ କରନା ବୋଇଲା ବେଳକୁ ଆ କୋମା ଆଜ୍ଞା ଡାକଲା ଏଇଠି। ହେଲେ ଆମର ଦେଶ ଗାଁରେ ଚଳିବ ନାହିଁ କଥା। ହେଲେ ଏଇଟା ଭୁଲ କରିଦେଲା ବୋଲିକିରି ତୁମ ପଡ଼ିବ। ହେଲେ ମିଶା ଯୋଗ ପାଖରେ ଯାଇକରି 5 ଲୋକ 10 ଲୋକ କଥାବାର୍ତ୍ତା ହେଇକିରି ଭୋଟକୁ ମର୍ଡ଼ର କରିବା ପାଇଁ ଆରମ୍ଭ କଲା ବେଳକୁ ଆମର ପିଲାମାନେ ଦେଖିଲେ, ପୋଲିସକି ଫୋନ୍ କଲେ। ସେତେବେଳକୁ ପୋଲିସ ଆସିଲେ। ଇଏ ପିଲାମାନେ ଆଙ୍କୁ ଦୌଡ଼ାଇ ନେଲା ବେଳକୁ ସବୁ ଯାର ବାଟକୁ ସେ ଦୌଡ଼ି ଦେଲେ, ବୁଝିଲ କି ନାହିଁ? ହେଁ, ଜଗ ପଟ୍ଟନାୟକ ପଳେଇଲା।
କାର୍ଯ୍ୟକ୍ରମ ନୁହଁ ଏଇଟା, ଆଜ୍ଞାଙ୍କର ବିଧି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ। ଏଇଟା ପଞ୍ଚବାର୍ଷିକୀ ଯୋଜନା ହଉ କି 15 ବାର୍ଷିକୀ ଯୋଜନା ହେଉଛି ତାଙ୍କର, ଏଇଟା ଆତଙ୍କରାଜ ଇଏ କରିବାଟା ତାଙ୍କର ଯୋଜନା ଚାଲିଛି ବିଧିବଦ୍ଧ ଭାବରେ।
ଏକ୍ୟୁଜର ନାଁ କ'ଣ?
ସେକିମ ରାମ ଆଣ୍ଡ ଅଦର୍ସ।
ଫଟୋ କାଟିଦେଲେ ଅଭିଯୁକ୍ତଙ୍କ ସହିତ।
ସେମାନେ କୋଉଠି କୋଉଠି ବୁଲୁଛନ୍ତି, କାହା ବିଷୟରେ।